ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ୍, SFS ଏବଂ ICDS supervisor ପାଇଁ ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 10 ନମ୍ବର ପାର୍ଟ। ଆଗରୁ 9ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିପାରିବେ। ତ ଆପଣମାନେ ଯଦି ଏ 10ଟି ପାର୍ଟ ଟୋଟାଲ୍ କମ୍ପ୍ଲିଟ୍ ଦେଖିଦେଉଛନ୍ତି, ତାହେଲେ ଆପଣମାନଙ୍କର ଟୋଟାଲ୍ 300ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି। ତ ପ୍ରତ୍ୟେକ ପାର୍ଟରେ 30ଟି ଲେଖାଏଁ କ୍ୱେଶ୍ଚନ୍ ରହିଛି। ତ 10ଟି ପାର୍ଟରେ ଟୋଟାଲ୍ ଆପଣମାନଙ୍କର 300 କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ଓକେ, ତ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ, ସେତେ ଭଲ। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଦେଖିବା ପାଇଁ ଚେଷ୍ଟା କରିବେ। ତ ଲେଟ୍ କରିବେ ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ୍, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ। ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ। ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ୍, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ। ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। ତ କ୍ୱେଶ୍ଚନଟି କ'ଣ ରହିଛି? International Workers Day is celebrated on. ତ ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ କେବେ ପାଳନ କରାଯାଏ? ଏହାର ରାଇଟ୍ ଆନ୍ସରଟି ହେଇଯିବ ମେ 1। ଓକେ, ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେକୁ ଆଉ କ'ଣ କୁହାଯାଏ ନା ଲେବର ଡେ ମଧ୍ୟ କୁହାଯାଏ, ଲେବର ଡେ ମଧ୍ୟ କୁହାଯାଏ। ଠିକ୍ ଅଛି। ତ ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ ବା ଲେବର ଡେ କେବେ ପାଳନ କରାଯାଏ? ପ୍ରତ୍ୟେକ ବର୍ଷ ମେ 1 ତାରିଖକୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Expansion of IAS is. IAS ର ଫୁଲ୍ ଫର୍ମ କ'ଣ ପଚାରିଛି। ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ଆରାମସେ କରିପାରିବେ। ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ହେଇଯିବ option A right answer. Indian administration ନୁହେଁ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟର ନୁହେଁ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେସନ ବି ନୁହେଁ। IAS ର ଫୁଲ୍ ଫର୍ମ ହେଇଯିବ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ। ଓକେ, ତାପରେ 3 ନମ୍ବର କ'ଣ ରହିଛି? Security Council of UNO consists of dash permanent members. ତ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ କେତୋଟି ପରମାନେଣ୍ଟ ମେମ୍ବର ରହିଛନ୍ତି, କେତୋଟି ଦେଶ? 5 ହେଇଯିବ। ଠିକ ଅଛି। ତ ସେ 5ଟି ଦେଶର ନାମ କ'ଣ ନା ରୁଷିଆ, ତାପରେ ୟୁନାଇଟେଡ୍ କିଙ୍ଗଡମ୍, ତାପରେ ଫ୍ରାନ୍ସ, ଚାଇନା ଏବଂ ୟୁଏସ୍ଏ, ଚାଇନା ଏବଂ ୟୁଏସ୍ଏ। ଠିକ୍ ଅଛି। ତ ପାଞ୍ଚଟି ପରମାନେଣ୍ଟ ମେମ୍ବର ରହିଛନ୍ତି ଆଉ 10ଟି ନନ୍ ପରମାନେଣ୍ଟ ମେମ୍ବର ରହିଛନ୍ତି। ଠିକ୍ ଅଛି, ନନ୍ ପରମାନେଣ୍ଟ ମେମ୍ବର ରହିଛନ୍ତି। ତ ସେମାନେ 2 ବର୍ଷ ପାଇଁ ଇଲେକ୍ଟ ହେଇଥାନ୍ତି। ଓକେ, ମନେ ରଖନ୍ତୁ। ଓକେ, ତ ଦେଖନ୍ତୁ, ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ଟୋଟାଲ ପରମାନେଣ୍ଟ ମେମ୍ବର ରହିଛନ୍ତି ପାଞ୍ଚଟି, China, UK, sorry, Russia, UK, France, China, USA, ଆଉ 10ଟି ନନ୍ ପରମାନେଣ୍ଟ ମେମ୍ବର ଅଛନ୍ତି। ତ ସେମାନେ 2 ବର୍ଷ ପାଇଁ ଇଲେକ୍ଟ ହେଇଥାନ୍ତି। ଠିକ୍ ଅଛି। ତ କ୍ୱେଶ୍ଚନ୍ ଏକ୍ଜାମରେ ପଚାରେ, ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ନନ୍ ପରମାନେଣ୍ଟ ମେମ୍ବର ମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 2 ବର୍ଷ ମାରିବେ। ଓକେ, ଚାଲ ନେକ୍ସଟ। ତାପରେ 4 ନମ୍ବର କ'ଣ ରହିଛି? Kathakali is a dance form of. Kathakali କେଉଁ ଷ୍ଟେଟ୍ର ଡ୍ୟାନ୍ସ, କେଉଁ ରାଜ୍ୟର? କେରଳ ହେଇଯିବ। ଓକେ, ତ କେରଳର ଡ୍ୟାନ୍ସ ହେଇଯିବ କଥକଲି। କଥକ ଗୋଟେ ଅଛି ଖାଲି କଥକ, କଥକଟା ହେଉଛି ନର୍ଥ ଇଣ୍ଡିଆ ୟୁପିରେ ହେଇଥାଏ। ଓକେ, କଥକ ଆସିଲେ ୟୁପି ମାରିବେ, କଥକଲି ଆସିଲେ କେରଳ ମାରିବେ। ତାପରେ 5 number, the first battle of Panipat was fought between the forces of. ଦେଖନ୍ତୁ, ପ୍ରଥମ ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା ସେଇଟା ପଚାରିଛି। ତ ରାଇଟ୍ ଆନ୍ସରଟି ହେଇଯିବ ବାବର ଏବଂ ଇବ୍ରାହିମ ଲୋଦି, ଅପସନ୍ ଡି ଏଠି ରାଇଟ୍ ଆନ୍ସର। ତ ଏଥିରେ ବାବର ଜିତି ଯାଉଛନ୍ତି, ଇବ୍ରାହିମ ଲୋଦି ହାରି ଯାଉଛନ୍ତି। ଠିକ୍ ଅଛି। ତ ଏଇଠୁ ମୁଗଲ ଡାଇନାଷ୍ଟି ଷ୍ଟାର୍ଟ ହେଉଛି। ଠିକ୍ ଅଛି। ତ ଫାଷ୍ଟ ବ୍ୟାଟଲ ଅଫ ପାନିପତ କେବେ ହେଇଥିଲା ନା 1526ରେ, ମନେ ରଖନ୍ତୁ। ଡେଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। କାହା କାହା ମଧ୍ୟରେ? ବାବର ଏବଂ ଇବ୍ରାହିମ ଲୋଦି ମଧ୍ୟରେ। ତାପରେ which of the following gas leaked in the Bhopal gas tragedy in December 1984? ଦେଖନ୍ତୁ, 1984 ମସିହାରେ ଭୋପାଳ ଗ୍ୟାସ୍ ଟ୍ରାଜେଡି ହେଇଥିଲା। ଓକେ, ତ ଏଥିରେ କେଉଁ ଗ୍ୟାସ୍ ଲିକ୍ ହେଇଥିଲା? ତ ଏଇ କ୍ୱେଶ୍ଚନଟା ଆଗରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆସିସାରିଛି। ମିଥାଇଲ ଆଇସୋସିଆନେଟ୍ ହେଇଯିବ, ଅପସନ୍ ଏ ରାଇଟ୍ ଆନ୍ସର। ଠିକ୍ ଅଛି। ତ ଏଥିରେ 10,000ରୁ ଅଧିକ ଲୋକ ମରିଯାଇଥିଲେ। ଓକେ, ତ ଭୋପାଳ ଗ୍ୟାସ୍ ଟ୍ରାଜେଡି ହେଇଥିଲା 1984 ମସିହାରେ। କେଉଁ ଗ୍ୟାସ୍ ଲିକେଜ ହେଇଥିଲା? ମିଥାଇଲ ଆଇସୋସିଆନେଟ୍। ପାଖାପାଖି 10,000 ଲୋକ ମରିଯାଇଥିଲେ। ଠିକ୍ ଅଛି। ତାପରେ dash is used for making vinegar. Vinegar ତିଆରି କରିବା ପାଇଁ କ'ଣ ୟୁଜ୍ ହେଇଥାଏ, କେଉଁ acid? Acetic acid, option D right answer. Vinegar ତିଆରି କରିବା ପାଇଁ ଏସିଟିକ୍ ଏସିଡ୍ ୟୁଜ୍ ହେଇଥାଏ। ଓକେ, ତାପରେ who built Shantiniketan? Shantiniketan କିଏ ତିଆରି କରିଥିଲେ? ଆନ୍ସର ହେଇଯିବ ରବୀନ୍ଦ୍ରନାଥ ଟାଗୋର, ଅପସନ୍ ସି ଏଠି ରାଇଟ୍ ଆନ୍ସର। ଶାନ୍ତିନିକେତନ ହେଉଛି ଗୋଟେ ଛୋଟ ଟାଉନ୍ ୱେଷ୍ଟ ବେଙ୍ଗଲର। ଠିକ ଅଛି, ସ୍ମଲ୍ ଟାଉନ୍ ଏଇଟା ହେଉଛି ୱେଷ୍ଟ ବେଙ୍ଗଲରେ। ଠିକ ଅଛି, ମନେ ରଖନ୍ତୁ। ଶାନ୍ତିନିକେତନ ତିଆରି କରିଥିଲେ ରବୀନ୍ଦ୍ରନାଥ ଟାଗୋର। ଶାନ୍ତିନିକେତନ ହେଉଛି ୱେଷ୍ଟ ବେଙ୍ଗଲର ଗୋଟେ ଛୋଟ ଟାଉନ୍। ଠିକ ଅଛି। ତ ୱେଷ୍ଟ ବେଙ୍ଗଲରେ ଏବେ ଗୋଟେ ନୂଆ ଜଗନ୍ନାଥ ଟେମ୍ପଲ ମଧ୍ୟ ତିଆରି ହେଇଛି, ସମସ୍ତେ ପ୍ରାୟ ଜାଣିଥିବେ। ତାପରେ ଯିବା ନେକ୍ସଟ। 9 ନମ୍ବର କ'ଣ ରହିଛି? The language in which Buddha preached. ତ ବୁଦ୍ଧ କେଉଁ ଲାଙ୍ଗୁଏଜରେ ବକ୍ତୃତା ଦେଉଥିଲେ? 9 ନମ୍ବର ଆନ୍ସର କ'ଣ ହେଇଯିବ? ପଲି ଲାଙ୍ଗୁଏଜରେ। ଠିକ ଅଛି, ବୁଦ୍ଧ ପଲି ଲାଙ୍ଗୁଏଜରେ ବକ୍ତୃତା ଦେଉଥିଲେ। ଓକେ, ତାପରେ Cinnabar is an ore or mineral of. Cinnabar କାହାର ଓର୍ କିମ୍ବା ମିନେରାଲ? ମିନେରାଲର ଓଡ଼ିଆ ହେଇଯିବ ଖଣିଜ। ଠିକ ଅଛି, ଚିନାବାରଟା କାହାର ଖଣିଜ? ମର୍କ୍ୟୁରୀ ହେଇଯିବ। ମର୍କ୍ୟୁରୀର ଖଣିଜ ବା ଓର୍ ହେଇଯିବ ଚିନାବାର। ଠିକ ଅଛି, ଚାଲ next. Who was appointed by Akbar as his court musician? ତ ଆକବରଙ୍କର ଦ୍ୱାରା ତାଙ୍କର କୋର୍ଟ ମ୍ୟୁଜିସିଆନ ଭାବେ କିଏ ଆପଏଣ୍ଟ ହେଇଥିଲେ? ମିଆନ ତାନସେନ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଠିକ ଅଛି, ତ ଆକବରଙ୍କର ଦ୍ୱାରା ତାଙ୍କ କୋର୍ଟ ମ୍ୟୁଜିସିଆନ ଭାବେ କିଏ ଆପଏଣ୍ଟ ହେଇଥିଲେ ନା ମିଆନ ତାନସେନ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ to be a voter in India, what is the minimum qualifying age?
ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ଆରାମସେ କରିପାରିବେ। ତ ଇଣ୍ଡିଆରେ ଭୋଟ ଦେବା ପାଇଁ ହେଲେ ମିନିମମ୍ କ୍ୱାଲିଫାଇଂ ଏଜ୍ କେତେ ରହିଛି ବା ମିନିମମ୍ ବୟସ କେତେ ରହିଛି? ସମସ୍ତେ ଜାଣିଛନ୍ତି, 18 ବର୍ଷ ହେଲେ ଆମେ ତ ଭୋଟ ଦେଇଥାଉ ବାସ୍। 12 ନମ୍ବର ଡି ରାଇଟ୍ ଆନ୍ସର। ତ ଦେଖନ୍ତୁ, ଆଗରୁ ଭୋଟ ଦେବା ପାଇଁ ମିନିମମ୍ ବୟସ 21 ବର୍ଷ ଥିଲା, ଠିକ୍ ଅଛି। ତ 61st, 61ତମ ଆମେଣ୍ଡମେଣ୍ଟ ହେଇଥିଲା କେବେ ନା 1988ରେ। ତ ସେଥିରେ ଭୋଟିଂ ଏଜ୍ଟା 21ରୁ ରିଡ୍ୟୁସ୍ କରିକି 18 କରିଦିଆଯାଇଥିଲା, ଠିକ୍ ଅଛି, ମନେ ରଖନ୍ତୁ। ତ କ୍ୱେଶ୍ଚନ୍ ଏମିତି ବି ପଚାରିବ କି କେତେତମ ଆମେଣ୍ଡମେଣ୍ଟ ଦ୍ୱାରା ଭୋଟିଂ ଏଜ୍ଟା 21ରୁ 18 ହେଇଥିଲା ନା 61st, କେବେ ହେଇଥିଲା? 1988ରେ। ଚାଲ next. Indian Constitution came into force on, ଭାରତର ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଇଥିଲା ବା ଲାଗୁ ହେଇଥିଲା? ଆନ୍ସର ହେଇଯିବ 26 ଜାନୁଆରୀ 1950, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ କେବେଠାରୁ କାର୍ଯ୍ୟକାରୀ ହେଇଥିଲା ନା 26 ଜାନୁଆରୀ 1950, ଠିକ୍ ଅଛି। ତ ଭାରତର ସମ୍ବିଧାନକୁ କେବେ ଏଡପ୍ଟ କରାଯାଇଥିଲା, ମାନେ ସ୍ୱୀକାର କରାଯାଇଥିଲା ନା 26 ନଭେମ୍ବର 1949ରେ। 26 ନଭେମ୍ବର 1949ରେ ଭାରତର ସମ୍ବିଧାନକୁ ଏଡପ୍ଟ କରାଯାଇଥିଲା ବା ସ୍ୱୀକାର କରାଯାଇଥିଲା। ସେଥିପାଇଁ 26 ନଭେମ୍ବରକୁ ଆମେ ପ୍ରତ୍ୟେକ ବର୍ଷ କନଷ୍ଟିଟ୍ୟୁସନ ଡେ ପାଳନ କରୁ, ଠିକ୍ ଅଛି। କନଷ୍ଟିଟ୍ୟୁସନ ଡେ ପାଳନ କରୁ। ଏକ୍ଜାମରେ ପଚାରେ, କନଷ୍ଟିଟ୍ୟୁସନ ଡେ ବା ସମ୍ବିଧାନ ଦିବସ କେବେ ପାଳନ କରାଯାଏ ନା 26 ନଭେମ୍ବରକୁ, ଠିକ୍ ଅଛି। ଚାଲ next. Which of the following is the main thinking part of the human brain? ତ ମଣିଷ ବ୍ରେନ୍ର ମେନ୍ ଥିଙ୍କିଂ ପାର୍ଟ କିଏ? Hind brain, cerebellum, mid brain, fore brain. Fore brain ହେଇଯିବ, ଠିକ୍ ଅଛି। ହ୍ୟୁମାନ ବ୍ରେନ୍ର ମେନ୍ ଥିଙ୍କିଂ ପାର୍ଟ ହେଉଛି ଫୋର୍ ବ୍ରେନ୍। ଚାଲ next. Which of the following is the hardest metal? ନିମ୍ନଲିଖିତ ମଧ୍ୟରୁ ହାର୍ଡେଷ୍ଟ ମେଟାଲ କୋଉଟା, ସବୁଠାରୁ hardest? Gold, iron, platinum, tungsten. Answer tungsten ହେଇଯିବ। ଟଙ୍ଗଷ୍ଟନ ହେଉଛି ହାର୍ଡେଷ୍ଟ ମେଟାଲ, ଠିକ୍ ଅଛି। ତାପରେ Chandragupta Maurya was the, Chandragupta Maurya କ'ଣ ଥିଲେ? ଗ୍ରେଟ୍ ଗ୍ରାଣ୍ଡ ଫାଦର ଅଫ୍ ଅଶୋକ ନା ବ୍ରଦର ଅଫ୍ ଅଶୋକ ନା ଫାଦର ଅଫ୍ ଅଶୋକ ନା grand father of Ashoka? Answer ହେଇଯିବ ଗ୍ରାଣ୍ଡ ଫାଦର ଅଫ୍ ଅଶୋକ। ଅଶୋକର ଗ୍ରାଣ୍ଡ ଫାଦର କିଏ ଥିଲେ ବା ଜେଜେବାପା ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଠିକ୍ ଅଛି। ତ କ୍ୱେଶ୍ଚେନ୍ ଏକ୍ଜାମରେ ଆଗରୁ ଆସିଥିଲା କ'ଣ ନା ଅଶୋକର ପିତାଙ୍କ ନାମ କ'ଣ ନା ବିନ୍ଦୁସାର। ବିମ୍ବିସାର ମାରିଦେବେନି, ବିନ୍ଦୁସାର। ବିନ୍ଦୁସାର ହେଉଛନ୍ତି ଅଶୋକର ଫାଦର। ଅଶୋକର ମଦର କିଏ ଥିଲେ, ମା ନା ସୁଭଦ୍ରାଙ୍ଗୀ, ଠିକ୍ ଅଛି, ସୁଭଦ୍ରାଙ୍ଗୀ। ତ ଏ କ୍ୱେଶ୍ଚନ୍ ଆଗରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ପଚାରିଛି। ଓକେ, ଚାଲ next 17 number. The first state in India to be formed on linguistic basis. ତ ଇଣ୍ଡିଆର ପ୍ରଥମେ କେଉଁ ଷ୍ଟେଟ୍ ଭାଷାଗତ ରାଜ୍ୟ ଭାବେ ପରିଣତ ହୋଇଥିଲା? 17 ନମ୍ବର ଆନ୍ସର କ'ଣ ହେଇଯିବ ନା ଆନ୍ଧ୍ରପ୍ରଦେଶ, option A right answer. ଆନ୍ଧ୍ରପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ କ'ଣ? ତେଲୁଗୁ। ଆପଣମାନେ ଆନ୍ଧ୍ରପ୍ରଦେଶ ଯଦି ଯିବେ ତାହେଲେ ସେଠାରେ ସମସ୍ତେ ପ୍ରାୟ ତେଲୁଗୁ କହନ୍ତି, ଠିକ୍ ଅଛି। ତ ପ୍ରଥମ ଭାଷାଗତ ରାଜ୍ୟ ଭାବେ ଆନ୍ଧ୍ରପ୍ରଦେଶ ଇଣ୍ଡିଆରେ ପରିଣତ ହୋଇଥିଲା। ଆନ୍ଧ୍ରପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ହେଇଯିବ ତେଲୁଗୁ। ତାପରେ who discovered the sea route to India? ତ ଭାରତକୁ ସି ରୁଟ୍ କିଏ ଡିସ୍କଭର କରିଥିଲେ, ମାନେ ସମୁଦ୍ର ଦେଇକି ରାସ୍ତା? 18 ନମ୍ବର ଆନ୍ସର କ'ଣ ହେଇଯିବ? ଭାସ୍କୋଡାଗାମା, ସମସ୍ତେ ଜାଣିଛନ୍ତି, ଠିକ୍ ଅଛି। ତ ଏଇଠି ଆପଣମାନଙ୍କୁ ଗୋଟେ ହୋମୱାର୍କ ଦଉଛି, ଭାସ୍କୋଡାଗାମା ଯେଉଁ ଇଣ୍ଡିଆକୁ ଆସିଥିଲେ କେବେ ଆସିଥିଲେ, ଠିକ୍ ଅଛି। ଚલો next 19 number. Which of the following cities is nicknamed as City of Joy in India? ତ ଇଣ୍ଡିଆରେ କେଉଁ ସହରକୁ ସିଟି ଅଫ୍ ଜୟ କୁହାଯାଏ? କୋଲକାତା ହେଇଯିବ, ଠିକ୍ ଅଛି। କୋଲକାତାକୁ କୁହାଯାଏ ସିଟି ଅଫ୍ ଜୟ, ମନେ ରଖନ୍ତୁ। ଜିକେରେ ଆପଣମାନେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପାଇଯିବେ। ଓକେ, ତାପରେ 20 number, the Upanishad are the, Upanishad କ'ଣ? ଉପନିଷଦ ହେଉଛି ସୋର୍ସ ଅଫ୍ ହିନ୍ଦୁ ଫିଲୋସଫି। ହିନ୍ଦୁ ଫିଲୋସଫିର ସୋର୍ସକୁ କୁହାଯାଏ ଉପନିଷଦ, ଠିକ୍ ଅଛି, ମନେ ରଖନ୍ତୁ। ତାପରେ Tsangpo is the other name in Tibet for. ତ କ୍ୱେଶ୍ଚନ କ'ଣ ପଚାରିଛି ନା ତିବେତରେ କାହାକୁ ଟି ସାଙ୍ଗପୁ କୁହାଯାଏ, କାହାର ଅନ୍ୟ ନାମ ହେଉଛି ଟି ସାଙ୍ଗପୁ? ବ୍ରହ୍ମପୁତ୍ର ହେଇଯିବ, ଠିକ ଅଛି। ତିବେତରେ ବ୍ରହ୍ମପୁତ୍ରକୁ ଟି ସାଙ୍ଗପୋ କୁହାଯାଏ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଏକ୍ଜାମରେ ପାଇଯିବେ। ଚାଲ next. The largest herbarium of India is located at? ଇଣ୍ଡିଆରେ ସବୁଠାରୁ ବଡ଼ ହର୍ବାରିୟମ କେଉଁଠି ରହିଛି? ହର୍ବାରିୟମର ଓଡ଼ିଆ କ'ଣ? ମାନେ ଶୁଖିଲା ଉଦ୍ଭିଦର ନିୟମିତ ସଂଗ୍ରହ ଯେଉଁ କରାଯାଏ, ତାକୁ ହିଁ କୁହାଯାଏ ହର୍ବାରିୟମ। କୋଲକାତାରେ ରହିଛି, ଅପସନ୍ ଏ ରାଇଟ୍ ଆନ୍ସର। ଠିକ୍ ଅଛି, ଇଣ୍ଡିଆର ଲାର୍ଜେଷ୍ଟ ହର୍ବାରିୟମ କୋଲକାତାରେ ରହିଛି। ତାପରେ temperature of distant luminous bodies can be determined by? ତ ଯେଉଁ ଦୂରରେ ଯେଉଁ ଲୁମିନସ୍ ବଡି ରହିଛି, ତାର ଟେମ୍ପରେଚର କାହା ଦ୍ୱାରା ମେଜର କରାଯାଏ? ଫର ଏକ୍ଜାମ୍ପଲ, ସୂର୍ଯ୍ୟଙ୍କ ପାଖରେ ଯେଉଁ ଟେମ୍ପରେଚର ରହିଛି, ସେଟା ବହୁତ ଦୂରରେ ରହିଛି, ଠିକ୍ ଅଛି। ତ ସେଇଟା କାହା ଦ୍ୱାରା ମେଜର କରାଯାଏ ନା ପାଇରୋମିଟର ଦ୍ୱାରା। ମାନେ ଭେରି ହାଇ ଟେମ୍ପରେଚର କାହା ଦ୍ୱାରା ମେଜର କରାଯାଏ ନା ପାଇରୋମିଟର ଦ୍ୱାରା। ମନେ ରଖନ୍ତୁ, ଏକ୍ଜାମରେ କ୍ୱେଶ୍ଚନ୍ ପଚାରେ। ଓକେ, ଚଲୋ ତାପରେ 24, which of the following institutions was not founded by Mahatma Gandhi? ତ କେଉଁ ଇନଷ୍ଟିଚ୍ୟୁସନର ପ୍ରତିଷ୍ଠା ମହାତ୍ମା ଗାନ୍ଧୀ କରିନଥିଲେ? ଦେଖନ୍ତୁ, ସାବରମତୀ ଆଶ୍ରମ ମହାତ୍ମା ଗାନ୍ଧୀ କରିଥିଲେ, ସେବାଗ୍ରାମ ଆଶ୍ରମ କରିଥିଲେ, ଫିନିକ୍ସ ଆଶ୍ରମ କରିଥିଲେ, କିନ୍ତୁ ବିଶ୍ୱଭାରତୀ ଏଇଟା କିଏ କରିଥିଲେ? ବିଶ୍ୱଭାରତୀ କରିଥିଲେ ରବୀନ୍ଦ୍ରନାଥ ଟାଗୋର। ଠିକ ଅଛି, ରବୀନ୍ଦ୍ରନାଥ ଟାଗୋର କେବେ କରିଥିଲେ? 1921ରେ। ଠିକ ଅଛି, ମନେ ରଖନ୍ତୁ, ବିଶ୍ୱଭାରତୀଟା କରିଥିଲେ ରବୀନ୍ଦ୍ରନାଥ ଟାଗୋର, ଆଉ ଏ ତିନୋଟି ପ୍ରତିଷ୍ଠା କରିଥିଲେ ମହାତ୍ମା ଗାନ୍ଧୀ। ତାପରେ which of the following state has become India's first carbon free state? ତ କେଉଁ ଷ୍ଟେଟ୍ ହେଉଛି ଇଣ୍ଡିଆର ପ୍ରଥମ କାର୍ବନ ଫ୍ରି ଷ୍ଟେଟ୍? 25 ନମ୍ବର ଆନ୍ସର କ'ଣ ହେଇଯିବ? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ହେଉଛି ଇଣ୍ଡିଆର ପ୍ରଥମ କ'ଣ ନା କାର୍ବନ ଫ୍ରି ଷ୍ଟେଟ୍। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଓକେ, ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ, ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 26 ନମ୍ବର କ'ଣ ରହିଛି? C.K. Naidu Cup is associated with which of the following sporting events? C.K. Naidu Cup କେଉଁ ଖେଳରେ ଦିଆଯାଇଥାଏ? ଆନ୍ସର ହେଇଯିବ cricket, option B right answer. ଠିକ ଅଛି, ତ ସିକେ ନାଇଡୁ ହେଉଛନ୍ତି ଇଣ୍ଡିଆନ୍ ଟେଷ୍ଟ ମ୍ୟାଚ୍ର ପ୍ରଥମ କ୍ୟାପ୍ଟେନ୍ ଥିଲେ। ଠିକ ଅଛି, ଫାଷ୍ଟ କ୍ୟାପ୍ଟେନ୍ ଥିଲେ କେଉଁଠି ନା ଇଣ୍ଡିଆନ୍ କ୍ରିକେଟ ଟିମ୍ର। ଠିକ ଅଛି, ଯେଉଁ ଟେଷ୍ଟ ମ୍ୟାଚ୍ ହେଇଥିଲା, ଟେଷ୍ଟ ମ୍ୟାଚ୍, ଠିକ ଅଛି, ତ ସେଥିରେ ପ୍ରଥମ କ୍ୟାପ୍ଟେନ୍ ଥିଲେ ସିକେ ନାଇଡୁ। ସିକେ ନାଇଡୁ କପ୍ ଦିଆଯାଏ କ୍ରିକେଟରେ, ମନେ ରଖନ୍ତୁ। ତାପରେ 27, at Barren Island the only active volcano in India is situated in? ତ ବେରେନ୍ ଆଇଲ୍ୟାଣ୍ଡରେ କେବଳ ଆକ୍ଟିଭ ଭଲକାନୋ ରହିଛି ଇଣ୍ଡିଆରେ, ତ ସେଟା କେଉଁଠି ରହିଛି? ସେଟା ରହିଛି ଆଣ୍ଡାମାନ ଆଇଲ୍ୟାଣ୍ଡରେ। ଠିକ ଅଛି, ତ ଆଣ୍ଡାମାନ ଆଇଲ୍ୟାଣ୍ଡର ପାର୍ଟ ହେଇଯିବ ବେରେନ୍ ଆଇଲ୍ୟାଣ୍ଡ। ଓକେ, ତ ସେଇଠି ରହିଛି ଓନ୍ଲି ଆକ୍ଟିଭ ଭଲକାନୋ ଇଣ୍ଡିଆର, ମନେ ରଖନ୍ତୁ। ଭଲକାନୋ ମାନେ ଯେଉଁ ଆଗ୍ନେୟଗିରିରୁ ଉଦ୍ଗୀରଣ ହେଇଥାଏ, ନିଆଁ ପେଣ୍ଡୁଳା ଯେଉଁ ବାହାରିଥାଏ। ଠିକ ଅଛି, ତାପରେ which institution has the final authority to interpret the Constitution of India? Question କ'ଣ ପଚାରିଛି ନା which institution has the final authority to interpret the Constitution of India? ଇଣ୍ଡିଆର ଯେଉଁ ସମ୍ବିଧାନ ରହିଛି, ଠିକ ଅଛି, ତ କେଉଁ ଇନଷ୍ଟିଚ୍ୟୁସନ ତାର ଫାଇନାଲ ଅଥରିଟି କ'ଣ କରିଥାଏ ନା ବ୍ୟାଖ୍ୟା କରିଥାଏ ବା ଅର୍ଥ ବୁଝାଇଥାଏ?
ସୁପ୍ରିମକୋର୍ଟ ହେଇଯିବ। ଇଣ୍ଡିଆର ଯେଉଁ ସୁପ୍ରିମକୋର୍ଟ ରହିଛି, ସେ କ'ଣ କରିଥାଏ ନା ଭାରତର ଯେଉଁ ସମ୍ବିଧାନ ରହିଛି, ତ ତାର ଫାଇନାଲ ଅଥରିଟିକୁ ସେ ବ୍ୟାଖ୍ୟା କରିଥାଏ, ଠିକ୍ ଅଛି, ଆଉ ଅର୍ଥ ତାର ବୁଝାଇଥାଏ। ତାପରେ 29, in which region of India did the dance form Mohiniyattam develop? ତ ମୋହିନୀୟଟ୍ଟମ ଡ୍ୟାନ୍ସ କେଉଁ ଷ୍ଟେଟ୍ରେ ହେଇଥାଏ, ଇଣ୍ଡିଆର କେଉଁ ରାଜ୍ୟରେ? ମୋହିନୀୟଟ୍ଟମ ହେଇଯିବ କେରଳ, ଅପସନ୍ ଡି ରାଇଟ୍ ଆନ୍ସର, ଠିକ୍ ଅଛି। ମୋହିନୀୟଟ୍ଟମ ଡ୍ୟାନ୍ସ ଡେଭଲପ୍ ହେଇଛି କେରଳ ଷ୍ଟେଟ୍ରୁ। 29 ନମ୍ବର ଡି ରାଇଟ୍ ଆନ୍ସର ହେଇଯିବ। ତାପରେ the world famous Red Fort of Delhi was built by which of the following Mughal rulers? ତ କ୍ୱେଶ୍ଚନ କ'ଣ ପଚାରିଛି ନା ବିଶ୍ୱ ପ୍ରସିଦ୍ଧ ଯେଉଁ ରେଡ୍ ଫୋର୍ଟ ଦିଲ୍ଲୀରେ ରହିଛି, ଠିକ୍ ଅଛି, ତ ସେଇଟା କେଉଁ ମୁଗଲ ଶାସକ ତିଆରି କରିଥିଲେ? ଶାହଜାହାନ ହେଇଯିବ, ଅପସନ୍ ଡି ରାଇଟ୍ ଆନ୍ସର। କେତେ ମସିହାରେ? 1648ରେ ତିଆରି କରିଥିଲେ, ଠିକ୍ ଅଛି। ତ ରେଡ୍ ଫୋର୍ଟ ଯେଉଁ ଦିଲ୍ଲୀରେ ରହିଛି, ସେଟା ଶାହଜାହାନ ତିଆରି କରିଥିଲେ 1648ରେ। ଲାଷ୍ଟ କ୍ୱେଶ୍ଚନ କ'ଣ ରହିଛି? The deficiency of which of the following vitamins is considered responsible for night blindness? ତ କେଉଁ ଭିଟାମିନ୍ର ଅଭାବରେ ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ ବା ଅନ୍ଧାରକଣା ହେଇଥାଏ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଏ କ୍ଲାସ୍ର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଜଏନ୍ ହେଲେ ଆପଣମାନଙ୍କୁ ସବୁ କିଛି ମିଳିଯିବ, ଏ ସବୁ କିଛି ସିଲେକ୍ଟେଡ୍ ରହିଛି। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।